ପାନି ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ଭିତରେ ଆପଣ ଆସିକରି ଯେନ୍ ମଜା ନେବେ, ବାକି କ୍ୟାଫେରେ ସେ ମଜା ନେଇ ପାର।
1985 ମସିହା, ସେ ସମୟର ଓଡ଼ିଶା ସରକାର ହୀରାକୁଦର ଉପର ମୁଣ୍ଡର ଏହି ଆର୍ଦ୍ର ଅଞ୍ଚଳକୁ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ମାନ୍ୟତା ଦେଲେ। ଏହି ଅଭୟାରଣ୍ୟଟି ଲ୍ୟାଣ୍ଡ ଅଫ୍ ଗର୍ ବା ଗୟଳ ଭୂମି ନାମରେ ପରିଚିତ। ଏବେ କିନ୍ତୁ ଏହି ଅଭୟାରଣ୍ୟଟି ଆଉ ଏକ ନାମରେ ପରିଚିତ, ଦିବୃଗଡ ଇକୋ ଟୁରିଜିମ୍।